ମାତ୍ର 10 ଦିନ ରସୁଣ ତେଲ ବ୍ୟବହାର କରି କେଶକୁ କରନ୍ତୁ ମୁଲାୟମ ଓ ରୂପି ମୁକ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କଳା ଘନ କେଶ ପାଇବାକୁ କିଏ ବା ନ ଚାହେଁ? ସବୁ ଝିଅଙ୍କ ସ୍ୱପ୍ନ ଥାଏ ତାଙ୍କ କେଶ କଳା, ମୋଟା ଓ ଲମ୍ବା ହେଉ। କିନ୍ତୁ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଝିଅମାନେ ନିଜ କେଶର ଯତ୍ନ ନେଇପାରୁନାହାନ୍ତି। ଫଳରେ କେଶ ରୁକ୍ଷ ହେବା ସହ ଦୁଇମୁହାଁ ହୋଇଯାଉଥିବା ଦେଖିବାକୁ ମିଳୁଛି। ଆପଣ ମଧ୍ୟ ଯଦି ଏଭଳି କେଶଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ରସୁଣ ତେଲ ବ୍ୟବହାର କରନ୍ତୁ। ଏହି ତେଲ କେଶକୁ କୋମଳ ଓ ଲମ୍ବା କରିବାରେ ସାହାଯ୍ୟ କରେ। ମାତ୍ର 10 ଦିନରେ ରସୁଣ ତେଲ ଆପଣଙ୍କ କେଶରେ କମାଲ ଦେଖାଇବ। ଆସନ୍ତୁ ଜାଣିବା ରସୁଣ ତେଲର ଅନ୍ୟ ଉପକାରିତା ବିଷୟରେ। ରସୁଣ ତେଲ କେଶକୁ ଆବଶ୍ୟକ ପୋଷକ ତତ୍ତ୍ୱ ଯୋଗାଇଥାଏ। କେଶକୁ ମୂଳରୁ ମଜବୁତ କରିବାରେ ଏହା ସାହାଯ୍ୟ କରେ। ଏହି ତେଲ କେଶ ଝଡ଼ିବାକୁ ରୋକିଥାଏ। ମୁଣ୍ଡରେ ହେଉଥିବା ଇନଫେକ୍ସନ୍ ରୋକିବାରେ ମଧ୍ୟ ରସୁଣ ତେଲ ସାହାଯ୍ୟ କରେ। ରସୁଣରେ ମହଜୁଦ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଇନଫେକ୍ସନକୁ ଭଲ କରେ। ଫଳରେ କେଶ ଭଲ ଭାବେ ବଢ଼ିଥାଏ। ଶୀତଦିନେ ରସୁଣ ତେଲ ଲଗାଇବା ଅଧିକ ଲାଭଦାୟକ ହୋଇଥାଏ। କେଶ ମୂଳ ମଜବୁତ ନଥିଲେ ମଧ୍ୟ ଚୁଟି ଝଡ଼ିଥାଏ। ମୂଳକୁ ମଜବୁତ କରିବା ପାଇଁ ଆପଣ ରସୁଣ ତେଲ ବ୍ୟବହାର କରିପାରିବେ। ରସୁଣରେ ଭିଟାମିନ୍ ବି ଅଧିକ ମାତ୍ରାରେ ରହିଥାଏ, ଯାହା କେଶକୁ ପୁଷ୍ଟି ଯୋଗାଇଥାଏ। ଏଥିରେ ଥିବା ସେଲେନିୟମ ରକ୍ତ ସଞ୍ଚାଳନକୁ ତ୍ୱରାନ୍ୱିତ କରିଥାଏ, ଫଳରେ କେଶ ମୋଟା ହୁଏ। କେଶରେ ଦେଖାଯାଉଥିବା ରୂପି ସମସ୍ୟାକୁ ଦୂର କରିବାରେ ମଧ୍ୟ ରସୁଣ ତେଲ ସାହାଯ୍ୟ କରେ। ଖାସ୍ କରି ଶୀତଦିନେ ଅଧିକ ରୂପି ହୋଇଥାଏ। ଏଥିରୁ ମୁକ୍ତି ପାଇବାକୁ ଆପଣ ସପ୍ତାହକୁ ଥରେ ରସୁଣ ତେଲ ବ୍ୟବହାର କରନ୍ତୁ। ଦେଖିବେ ମାତ୍ର କିଛି ଦିନ ମଧ୍ୟରେ ରୂପି ସଫା ହୋଇଯିବ।